ताजा, रसीले और शानदार Prime tomato ketchup, fresh and pure.
ବର୍ଷର ପ୍ରଥମ ସୋମବାର ଶ୍ରୀକ୍ଷେତ୍ରରେ ଆଜି ଦେଖିବାକୁ ମିଳିଛି ଭକ୍ତଙ୍କର ଭିଡ଼। ଗତକାଲି ରବିବାରରେ ବି ଭକ୍ତଙ୍କର ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଗତ କିଛି ଦିନ ହେବ ପୁରୀକୁ ଶହ ଶହ ସଂଖ୍ୟାରେ ଭକ୍ତଙ୍କର ସୁଅ ଛୁଟୁଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ପ୍ରବଳ ସମାଗମ ଦେଖିବା ପାଇଁ ମିଳୁଛି। ନୂଆବର୍ଷଠୁ ଏ ଭିଡ଼ ଧୀରେ ଧୀରେ ବୃଦ୍ଧି ପାଇଛି ଏବଂ ଆଜି ବି ସେହି ସମାନ ଚିତ୍ର। ବର୍ଷର ପ୍ରଥମ ସୋମବାର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଆଶିଷ ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ପ୍ରବଳ ସମାଗମ ଭିଡ଼ ଦେଖିବା ପାଇଁ ମିଳୁଛି। ଗତକାଲି ରବିବାର ଥିଲା ଏବଂ କାଲି ବି ଭକ୍ତଙ୍କର ପ୍ରବଳ ସମାଗମ ହୋଇଥିଲା, କାହିଁକିନା ଛୁଟି ଦିନ, ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାୟତଃ ସମସ୍ତେ ପ୍ଲାନିଂ କରିଥାନ୍ତି। ଗତ କିଛି ଦିନ ହେବ ପୁରୀକୁ ଶହ ଶହ ସଂଖ୍ୟାରେ ଭକ୍ତଙ୍କର ସୁଅ ଛୁଟୁଛି। ନୂଆବର୍ଷ ମହାପ୍ରଭୁଙ୍କ ଠାରୁ ହିଁ ଆରମ୍ଭ ହେଉ ଏ କାମନା, ଏ ମାନସିକତାର ସହିତ ଆଗକୁ ବଢୁଛନ୍ତି ଭକ୍ତମାନେ। ପ୍ରାୟତଃ ଅନେକ ଭକ୍ତଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ଶହ ଶହ ସଂଖ୍ୟାରେ ଭକ୍ତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସକାଳୁ ସକାଳୁ ଶ୍ରୀକ୍ଷେତ୍ର ସମ୍ମୁଖରେ ବଡ଼ଦାଣ୍ଡରେ କିଭଳି ଭାବରେ ପରିବେଶ ରହିଛି, ଅଧିକ ଅପଡେଟ୍ ନେବା। ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ୁଛନ୍ତି। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ଆଜି ସକାଳୁ ସେ ଆଧ୍ୟାତ୍ମିକ ପରିବେଶ ଆପଣ କେମିତି ଦେଖୁଛନ୍ତି, କାହିଁକି ନା ନୂଆବର୍ଷ ପରେ ପରେ ଏ ପର୍ଯ୍ୟନ୍ତ ବି ଭିଡ଼ ଲଗାତାର ଭାବରେ ସେମିତି ବଢି ବଢି ଚାଲିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଦେଖନ୍ତୁ, ଆଜି ଏକ ପବିତ୍ର ଦିନ, ପୌଷ ପୂର୍ଣ୍ଣିମା, ପୁଷ୍ୟାଭିଷେକ ନୀତିକାନ୍ତି ଯେଉଁଭଳି ଭାବେ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦେବାଭିଷେକ ନୀତି ସମ୍ପନ୍ନ କରାଗଲା ଗତ 3 ତାରିଖରେ ଏବଂ ପୌଷ ପୂର୍ଣ୍ଣିମାରେ, ପୂର୍ଣ୍ଣିମା ତିଥିରେ। କିନ୍ତୁ ଆଜି ପୁଷ୍ୟା ନକ୍ଷତ୍ର ଯୁକ୍ତ ପୌଷାଭିଷେକ ନୀତିକାନ୍ତି ମଧ୍ୟ ଶ୍ରୀନହରରେ ପାଳନ କରାଯିବ, ଯୋଉଟାକି ଦେବାଭିଷେକ ନୀତି କରାଯାଇଥିଲା। ଅଧିବାସିତ ଜଳରେ ମହାପ୍ରଭୁ ବିମ୍ବ ସ୍ନାନ କରିଥିଲେ ଏବଂ ଆଜି ସେଇ ଅଭିମନ୍ତ୍ରିତ ଜଳରେ ସ୍ନାନ କରିବେ ଗଜପତି ମହାରାଜ। ଆଜି ଗଜପତି ମହାରାଜଙ୍କର ରାଜାଭିଷେକ ନୀତିକାନ୍ତି ଶ୍ରୀନହରରେ ସମ୍ପନ୍ନ କରାଯିବ, ସନ୍ଧ୍ୟା ସମୟରେ ସମ୍ପନ୍ନ କରାଯିବ। ଯେଉଁଭଳି ଭାବେ ଶ୍ରୀରାମ ଅଭିଷିକ୍ତ ହେଇଥିଲେ ଅଯୋଧ୍ୟାରେ, ଶ୍ରୀରାମ ଅଭିଷିକ୍ତ ହେଇଥିଲେ ତ୍ରେତୟା ଯୁଗରେ, ସେଇଭଳି ଭାବେ ସିଂହାସନ ଆରୋହଣ କରିବେ ଗଜପତି ମହାରାଜ ଆଜି। ଏବଂ 16 ଶାସନର ବ୍ରାହ୍ମଣ ଆସିବେ ଏବଂ ତାଙ୍କୁ ଆଶୀର୍ବାଚନ ଦେବେ ଏବଂ ଗଜପତିଙ୍କର ମଙ୍ଗଳ କାମନା କରିବେ, ରାଜ୍ୟର ମଙ୍ଗଳ କାମନା କରିବେ। ଏଭଳି ଏକ ନୀତିକାନ୍ତି ସମସ୍ତ ଦେବାଦେବୀକି ପୂଜାର୍ଚ୍ଚନା କରାଯିବ। ରାଜପୁରୋହିତଙ୍କ ଦ୍ୱାରା ସମସ୍ତ ପୂଜାନୀତି ସମ୍ପନ୍ନ କରାଯିବ ଏବଂ ସିଂହାସନ ଆରୋହଣ କରିବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏବଂ ଏପଟେ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଟିକେ ଭିଡ଼କୁ ଦେଖେଇବେ କିଭଳି ଭାବେ ଆଜି ମଧ୍ୟ ଭିଡ଼ ଲାଗିଛି। ଯଦି ବା ସେତେ ଭିଡ଼ ନାହିଁ, କିନ୍ତୁ ଆଜି ମଧ୍ୟ ସେଇଭଳି ଭାବେ ଭିଡ଼ ଲାଗିଛି ଏବଂ ବଡ଼ଦାଣ୍ଡ ଲୋକାରଣ୍ୟ ଏବଂ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ସେ ଅନନ୍ୟ ସେ ଦିବ୍ୟ ଦର୍ଶନ କରୁଛନ୍ତି, ସେ ଦିବ୍ୟ ରୂପ ଦର୍ଶନ କରୁଛନ୍ତି। ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏସବୁ ପ୍ରାୟ ଶେଷ ହୋଇଗଲାଣି। ଶ୍ରୀଜୀଉଙ୍କର ବେଶ ନୀତି ଆରମ୍ଭ ହେଇଛି ଏବଂ ୟା ପରେ ପହିଲି ଭୋଗ, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ, ଭୋଗ ମଣ୍ଡପ ଏସବୁ ନୀତିକାନ୍ତି କରାଯିବ। ଆମ ସହିତ ଜଣେ ଭକ୍ତ ଯୋଡ଼ି ହେଇଗଲେଣି। ମହାପ୍ରଭୁଙ୍କର ଆଜି ଦର୍ଶନ କଲେ, କିଭଳି ଥିଲା ସେ ସମୟର ଅନୁଭୂତି? ନିଶ୍ଚିତ ଗୋଟେ ଅଲଗା ଅନୁଭୂତି ଥିବ, ଗୋଟେ ଶରୀର ଗୋଟେ ଶିହରଣ ସୃଷ୍ଟି ହେଇଯାଇଥିବ ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିଥିବେ।
ବହୁତ ଖୁସି ବି ଲାଗିଲା, ବହୁତ ଡର ବି ଥିଲା, କାଳେ ଦର୍ଶନ ହେଇପାରିବନି। ଚଢା ଭିଡା ହେଇକି ଗୋଡ ହାତ ପୁରା ଚାପି ଚୁପି ଦଉଛନ୍ତି। ଆମେ ବହୁତ କଷ୍ଟରେ ଦର୍ଶନ ପାଇଲୁ। ଭାବୁଛୁ କଷ୍ଟ, କିନ୍ତୁ ବଢିଆ ଲାଗିଲା। ସହଜ ବି କରିଦେଲେ ଭଗବାନ, ଚାହିଁଲେ ତ ସବୁ ସହଜ କରିଦିଅନ୍ତି।
ଭଗବାନଙ୍କର ଦର୍ଶନ କରିବା ଇଏ ଗୋଟେ ଭିନ୍ନ ଅନୁଭୂତି ଆସିଥାଏ ଏବଂ ଯେତେ କଷ୍ଟ ହେଲେ ମଧ୍ୟ ସିଏ ଲାଘବ ହେଇଯାଏ ଯେତେବେଳେ ଚକା ଚକା ଦୁଇ ଆଖି ଆପଣ ଦେଖିଦିଅନ୍ତି।
ସେଇ ଦୁଇ ଆଖିରେ ସିଏ ସମସ୍ତଙ୍କୁ ଅନେଇଛନ୍ତି, ସମସ୍ତଙ୍କ ସୁବିଧା ଅସୁବିଧା ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ମୁଁ ଏତିକି ଡାକୁଛି, ଆମ ଫ୍ୟାମିଲି କି ବହୁତ ଭଲରେ ରଖନ୍ତୁ, ସମସ୍ତଙ୍କୁ ଦୁଃଖ ଦିଅନ୍ତୁ। ଦୁଃଖ ନଦେଲେ ସୁଖ କେମିତି ଆସିବ? ଦୁଃଖ ଦିଅନ୍ତୁ, କିନ୍ତୁ ଅଳ୍ପକରେ ଦୁଃଖ ଲାଘବ କରିଦିଅନ୍ତୁ।
ଲାଘବ କରିଦିଅନ୍ତୁ।
ଆଉ ଭଗବାନ ଖାଲି ଦର୍ଶନ ଟିକେ ହେଇଯାଉଛି। ଦି ଥର କାଲି ହେଲା, ଆଜି ବି ଟିକେ ଦର୍ଶନ ହେଲା। ଭାବିଥିଲୁ ଭୋରୁ ଆସିବୁ, ଦର୍ଶନ ପାଇବୁନି, ଡେରି ହବ, କିନ୍ତୁ ଠାକୁର ଚାହିଁଲେ ସବୁ ମାନେ ଇଏ ହେଇଯିବ, ସମାଧାନ ହେଇଯିବ ଅସୁବିଧା।
ସେ ସମୟର ଅନୁଭୂତି କଣ ଥିଲା? ଚକା ନୟନ ବସିଛନ୍ତି ରତ୍ନ ସିଂହାସନରେ ଏବଂ ଆପଣଙ୍କ ଆଖି ସହିତ ଆଖି ମିଶିଲା ତ?
ଆଖି ମିଶିଲା, ଲୁହ ଆସିଗଲା। ବଡ ବଡ ଆଖିରେ ଅନେଇଛନ୍ତି ଭଗବାନଙ୍କର, ବଡ ବଡ ଆଖିରେ ସମସ୍ତଙ୍କୁ ସେ ଏକ ମାନେ ଏକାଠି ଦେଖୁଛନ୍ତି, ତାଙ୍କ ପାଖକୁ ଡାକୁଛନ୍ତି, ଟାଣୁଛନ୍ତି, ସମସ୍ତଙ୍କ ସୁଖ ଦୁଃଖକୁ ବୁଝୁଛନ୍ତି। ସିଏ ତ ଦୁନିଆକୁ ସମସ୍ତଙ୍କୁ ଆଣିଛନ୍ତି ନା, ତ କାହାର ସୁଖ କାହାର ଦୁଃଖ ସେ ହିଁ ସବୁ ଜାଣିଛନ୍ତି। ଆମକୁ ଠାକୁର ସେମିତି ଅନେଇଥାନ୍ତୁ, ସମସ୍ତଙ୍କୁ ଅନେଇଥାନ୍ତୁ, ବହୁତ ଭଲରେ ରଖନ୍ତୁ ବାସ୍।
ନିଶ୍ଚିତ ଆଜି ନୂଆ ବର୍ଷର ପ୍ରଥମ ସୋମବାର, ତେଣୁ ସୋମବାର ସ୍ୱାଭାବିକ ଭାବେ ଭିଡ଼ ରହିଥାଏ। ତେଣୁ ଆଜି ଦିନ ତମାମ ଭିଡ଼ ରହିବ ଏବଂ କିଭଳି ଭାବେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ସେ ଦର୍ଶନ କରିପାରିବେ। ଦର୍ଶନ ହେଲା?
ଆଜ୍ଞା।
କେମିତି ଥିଲା ସେ ସମୟର ଅନୁଭୂତି?
ଜଗନ୍ନାଥଙ୍କ ପାଖକୁ ଆସିଲେ ତ ଆଉ ମାନେ ଆଉ କହିହବନି, ନୁହେଁ କି? ଯାହା ହଉ ସେ ପ୍ରଭୁଙ୍କର ଦର୍ଶନ ମିଳିଲା, ନିଜକୁ ଧନ୍ୟ ମନେ। ଯାହା ହଉ ଜଗା।
ଭିଡ଼ ଥିଲା ନା ନାଇଁ? ଖୋଲା ଭାବେ ମହାପ୍ରଭୁଙ୍କର
ଆମେ ରାତି 1ଟାରୁ ଆସିକି ଲାଇନ କରୁଛୁ, ଗୋଟେ ରାତିରୁ ଆସିଛୁ। ଯାହା ହଉ ଜଗାର ଦର୍ଶନ ମିଳିଲା, ଆଉ ଖୁସି ଲାଗୁଛି ଯାହା ହଉ।
କେମିତି ଥିଲା ଆଜିର ଦର୍ଶନ?
ଜୟ ଜଗନ୍ନାଥ।
କେମିତି ଥିଲା ଦର୍ଶନ ଆଜି?
बहुत अच्छा, बहुत अच्छा हुआ, खूब ভালো হয়েছে। জগন্নাথ দেবের দর্শন बंगाल से, वेस्ट बंगाल, बंगाल से, बांकुड़ा डिस्ट्रिक्ट बांकुड़ा।
कहाँ से आए थे?
बहुत अच्छा दर्शन हुआ। जय बहुत बड़ा।
ବଢିଆ ଥିଲା। ନିଶ୍ଚିତ ମୁଁ ମୋର କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଭିଡ଼ ଉପରେ ଟିକେ ଦେଖେଇବେ। ଏବଂ ଭିଡ଼ ଆଜି ଏତେ ମାତ୍ରାରେ ନାହିଁ, କାରଣ ଭୋର ସମୟରୁ ଯେଉଁମାନେ ଆସିଥିଲେ ସେମାନେ ଦର୍ଶନ କରିକିରି। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ, କିଭଳି ଭାବେ ବଡ଼ଦାଣ୍ଡରେ ସମସ୍ତ ଭକ୍ତମାନେ ରୁଣ୍ଡ ହେଇଛନ୍ତି। କିଏ ଦର୍ଶନ କରିଛନ୍ତି ତ କିଏ ଦର୍ଶନ କରିନାହାନ୍ତି, ଅପେକ୍ଷା କରିଛନ୍ତି। ଏବଂ ଏବେ ବର୍ତ୍ତମାନ ମହାପ୍ରଭୁଙ୍କର ଅବକାଶ ନୀତି ଶେଷ ହୋଇଯାଇଛି। ଅବକାଶ ନୀତି ଶେଷ ହେବା ପରେ ମହାପ୍ରଭୁ ଶ୍ରୀଜୀଉଙ୍କର ବେଶ ନୀତି ସମ୍ପନ୍ନ କରାଯାଉଛି ଏବଂ ବେଶ ପରେ ପହିଲ ଭୋଗ ଏବଂ ତା ସହିତ ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭ ସମୟରେ ଦର୍ଶନ କିଛି ସମୟ ବନ୍ଦ ରହିବ। ଏବଂ ଇଏ ହେଉଛି ଭିଡ଼ର ସ୍ଥିତି ଆମେ ଦେଖାଉଛୁ। ବଡ଼ଦାଣ୍ଡରେ ଯୋଉ ଭିଡ଼ ଲାଗିଛି, ବଡ଼ଦାଣ୍ଡର ଭିଡ଼ ବ୍ୟାରିକେଡକୁ ଆସିକିରି ପହଞ୍ଚି ଯାଇଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଏବଂ ସମସ୍ତଙ୍କ ମନରେ ଆପଣ କୋଉଠୁ ଆସିଛନ୍ତି? ସମ୍ବଲପୁରରୁ। ମନରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ ଅଛି ମହାପ୍ରଭୁଙ୍କର ଆଶୀର୍ବାଦ ମିଳିବ ନୂଆ ବର୍ଷରେ?
ବହୁତ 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 ଆଶୀର୍ବାଦ ମିଳେ ମହାପ୍ରଭୁଙ୍କର। ସେଥିପାଇଁ ଏତେ ଦୂରରୁ ଆସୁଛୁ ଆମେ ଆଉ ଦର୍ଶନ କରିବାକୁ।
କେତେ ସମୟ ଧରି ଠିଆ ହେଲେଣି?
ଏଇ ଘଣ୍ଟେ 45 ମିନିଟ୍ ଖଣ୍ଡେ ସମୟ ହେଲାଣି।
ନିଶ୍ଚିତ। ମନ ଭିତରେ କେତେ ଭକ୍ତି, କଣ କହିବେ? କୋଉଠୁ ଆସିଛନ୍ତି?
ଆମେ ଚିକିଟିରୁ ଆସିଛୁ, ଦିଗପହଣ୍ଡି ବ୍ଲକ। ହଁ।
ମନରେ କେତେ ଭକ୍ତି ଭାବ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କ ଆଶୀର୍ବାଦ ନେବେ?
ଆଶୀର୍ବାଦ ନେବା ତ ଆସିଛୁ ବହୁତ ଦିନରୁ ଅପେକ୍ଷା କରିକି। ଆଜି ତ ଜଗନ୍ନାଥଙ୍କ କୃପାରୁ ଦର୍ଶନ ଲାଭ ଆମେ କରିବୁ, ସେଥିପାଇଁ ବହୁତ ଖୁସିରେ ଅଛୁ।
ପରିବାର ସହ ଆସିଛନ୍ତି?
ପରିବାର ସହ ଆସିଛୁ, ହଁ।
କୁନି ପିଲା ମାନେ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି? ଖମାର। ମନ ଭିତରେ କେତେ ଭକ୍ତି ଭାବ, କାରଣ ଆପଣ ପାଠ ପଢୁଛନ୍ତି, ନିଶ୍ଚିତ ଆପଣଙ୍କୁ ଭଲ ପାଠ ଦିଅନ୍ତୁ, ଏଇଆ ହିଁ କାମନା କରୁଛୁ।
ଆଜ୍ଞା।
କଣ?
ଆମେ ଚାହୁଁଛୁ ଯେ ଭଲ ପାଠ ପଢିକି ଭଲ ମଣିଷ ହେବୁ ଆଉ।
ଭଲ ମଣିଷ ହେବେ। ମା ମାନେ କୋଉଠୁ ଆସିଛନ୍ତି?
ଆମେ ଘଣ୍ଟା ଇଏ ଭଦ୍ରକରୁ।
ଭଦ୍ରକରୁ ଆଇଛ। ମନରେ କେତେ ଭକ୍ତି ଭାବ?
ସବୁବେଳେ ଜୟ ଜଗନ୍ନାଥ ଦେଖୁଛୁ।
ଜୟ ଜଗନ୍ନାଥ, ସବୁବେଳେ ଜୟ ଜଗନ୍ନାଥ ଏବଂ ଜୟ ଶ୍ରୀ ଜଗନ୍ନାଥ। ଏଭଳି କିଛି ବାତାବରଣ ସୃଷ୍ଟି ହେଇଛି। ମନ ଭିତରେ ଭକ୍ତି ଭାବ ନେଇ ସେମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଏବଂ ଶ୍ରୀକ୍ଷେତ୍ରର ଗୋଟେ ଭାବ ଗମ୍ଭୀର ପରିବେଶ ଭିତରେ ନିଜକୁ ହଜେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। କଣ କହିବା, ଆପଣ ମନରେ କେତେ ଭକ୍ତି ଭାବ ନେଇ ଆସିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ?
ଭଗବାନଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ସବୁବେଳେ ଦେଖୁଛୁ ପ୍ରାର୍ଥନା ଚ୍ୟାନେଲରେ, ସିଦ୍ଧାର୍ଥ ଚ୍ୟାନେଲ ସବୁ ଦେଖୁଛୁ। ଜଗନ୍ନାଥ ଠାକୁରଙ୍କ ସଦାବେଳେ ଡାକି ଡାକି ମୁଁ ଆଜି ଦୟା କରୁଛନ୍ତି ଠାକୁର, ଆସିଛି ତାଙ୍କ ସ୍ଥାନକୁ ଆଉ ପ୍ରଭୁଙ୍କର ଦର୍ଶନ ନେଇ ଘରକୁ ଯିବା। ନୂଆ ବର୍ଷରେ ଠାକୁରଙ୍କୁ କୋଟି କୋଟି ଜୁହାର।
ନିଶ୍ଚିତ।
ପ୍ରଭୁଙ୍କର ଇଚ୍ଛା ନହେଲେ
ପ୍ରଭୁଙ୍କ ଇଚ୍ଛା ନହେଲେ କିଛି ବି ସମ୍ଭବ ନୁହେଁ। ସେପଟେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଘରକୁ ଫେରିବେ ଏ କାମନା ସହିତ ଅନେକ ଭକ୍ତ ଯେଉଁମାନେ କି ଅପେକ୍ଷା କରିଛନ୍ତି ସକାଳୁ ସକାଳୁ ଆଜି ସୋମବାରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.